ବିସିସିଆଇ। ସୂର୍ଯ୍ୟ ଗଲା, ସୂର୍ଯ୍ୟ ଗଲା।
ସୂର୍ଯ୍ୟ ତ ଦେଖାଗଲା।
ହଁ।
ସୁରକ୍ଷା ହବ ତ। ଆରେ, ଦେଖାଯାଉନି ରେ ମତେ, ମୋ ଆଖି। ଏ ଭାଇ, ଗାଡ଼ି।
କାଟିଦେ, କାଟିଦେ, ସେ ସୁନା ପିଲା ସେ।
ଆସିଲେ।
ଏ ଡେନି ଗୋଡ଼େ।
ଭାଇ, ପ୍ଲିଜ ଭାଇ, କାହାକୁ ଛାଡ଼ନ୍ତୁନି ପ୍ଲିଜ, ଏ କ୍ୟାମେରା ଲାଇଭ୍ ଯାଉ।
ଏୟାରପୋର୍ଟରେ ଛିଡ଼ା ହେଇବ ତାପରେ ଅଲଗା ପ୍ରକାର।
କିଏ ନଣ୍ଡା?
ଏ ବସ୍ ବନ୍ଦ ହେଲା, ଇଣ୍ଡିଆ ବସ୍ ବନ୍ଦ ହେଇଗଲା। ହଁ।
ଏ ଆସିଲା, ଆସିଲା, ବସ୍ ଆସିଲା। ଏ ଆସିଲେ, ଆସିଲେ।
ଆଜ୍ଞା।
Hello sir, hello sir, please.
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ଭାରତୀୟ କ୍ରିକେଟ ଟିମ୍ର ପ୍ଲେୟାର ମାନେ ହୋଟେଲରୁ ବାହାରୁଛନ୍ତି। ଇଏ ହେଉଛି ତାଜା ଚିତ୍ର ଯାହାକି ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଟିମ୍ର ପ୍ଲେୟାର ମାନେ ହୋଟେଲରୁ କଡ଼ା ସୁରକ୍ଷା ବଳରେ ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଥିବା ବସ୍ ଯୋଗେ ବର୍ତ୍ତମାନ ଭୁବନେଶ୍ୱରର ମେଫେୟାର ହୋଟେଲରୁ ବାହାରୁଛନ୍ତି। ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ଏଇ ବସ୍ ଭିତରେ ରହିଛନ୍ତି, ଯିଏକି ଆଜି ବାରବାଟୀରେ ହେବାକୁ ଥିବା ପ୍ରାକ୍ଟିସ୍ ମ୍ୟାଚ୍ ବା ନେଟ୍ ପ୍ରାକ୍ଟିସରେ ଯୋଗ ଦେବେ। ଅର୍ଥାତ୍ ଯେଉଁ ଯୁବ ପ୍ଲେୟାର ମାନେ ଆମର ରହିଛନ୍ତି, ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ। ସେଥିପାଇଁ ମ୍ୟାଚ୍ ପୂର୍ବରୁ ଏଭଳି ଅଭ୍ୟାସ କରିବା ପାଇଁ ବର୍ତ୍ତମାନ କଟକ ବାରବାଟୀ ଅଭିମୁଖେ ବାହାରିଛନ୍ତି। ହୋଟେଲରୁ ବାହାରୁଥିବାର ଇଏ ହେଉଛି ତାର ଚିତ୍ର, ଯେଉଁଥିରେ ଭାରତୀୟ ଟିମ୍ର ସମସ୍ତ ଖେଳାଳିମାନେ ଏଇ ବସ୍ରେ ରହିଛନ୍ତି, ଯାହାଙ୍କୁ କଡ଼ା ସୁରକ୍ଷା ବଳରେ ବର୍ତ୍ତମାନ ହୋଟେଲରୁ ନିଆଯାଉଛି। ଇଏ ହୋଟେଲରୁ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ବାହାରୁଥିବାର ତାଜା ଚିତ୍ର ଦେଖୁଛନ୍ତି। ଯେଉଁଭଳି ଭାବରେ ୟାଙ୍କୁ ଦେଖିବା ପାଇଁ ମଧ୍ୟ ବାହାରେ, ହୋଟେଲ ବାହାରେ ଯେଉଁମାନେ ରହିଛନ୍ତି ଦର୍ଶକ ବା ଯେଉଁ କହନ୍ତି ଫ୍ୟାନ୍ସ, ଫେଭରାଇଟ୍ ଟିମ୍ ପ୍ଲେୟାରଙ୍କ ଫ୍ୟାନ୍ସକୁ ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି। ଆମେ ଧୀରେ ଧୀରେ ଇଏ ଦେଖୁଛନ୍ତି, ଆଗରେ ବସିଛନ୍ତି ଗୌତମ ଗମ୍ଭୀର ଏବଂ ଇଏ କୁଲଦୀପ ଯାଦବ, ଜିତେଶ ଶର୍ମା। ଇଏ ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ହାତ ହଲେଇକି ଫ୍ୟାନ୍ସ ମାନଙ୍କୁ ଶୁଭେଚ୍ଛା ଜଣାଉଥିଲେ। ପଛରେ ମଧ୍ୟ ଯେଉଁ ଟିମ୍ର ଯେଉଁ ଅନ୍ୟାନ୍ୟ କର୍ମକର୍ତ୍ତା ରହିଛନ୍ତି, ଟିମ୍ ମ୍ୟାନେଜର, ଟିମ୍ ଅଫିସିଆଲ୍ସ, ସେମାନେ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଯେଉଁ ସ୍ୱତନ୍ତ୍ର କାରକେଡ୍ ଜରିଆରେ ତାଙ୍କୁ ଭୁବନେଶ୍ୱରର ମେଫେୟାର ହୋଟେଲରୁ କଟକ ବାରବାଟୀ ଅଭିମୁଖେ ନିଆଯାଉଛି।